ଗୋଟିଏ ଜଙ୍ଗଲରେ ହରିଣଟିଏ ଛୁଆ ଜନ୍ମ ଦେବା ପାଇଁ ଏଣେ ତେଣେ ଦୌଡୁ ଦୌଡୁ ଗୋଟିଏ ନଦୀ କୂଳରେ ଗଛ ପାଖରେ ଠିଆ ହେଲା। ଠିକ୍ ସେଇ ସମୟରେ ମେଘ ଅନ୍ଧକାର ହୋଇ ଉଠିଲା, ବିଜୁଳି ମାରିଲା। ହଠାତ୍ ବିଜୁଳି ପଡ଼ି ପାଖରେ ଥିବା ବୁଦାଟି ଜଳିବାକୁ ଲାଗିଲା। ହରିଣ ଡାହାଣ ପଟେ ଦେଖେ ତ ଶିକାରୀ ଜଣେ ସେଇ ହରିଣକୁ ଧନୁରେ ବିନ୍ଧିବାକୁ ବସିଛି। ଯେତେବେଳେ ବାଁ ପଟକୁ ଦେଖିଲା, ତା ଆଡ଼କୁ ଗୋଟିଏ ସିଂହ ମାଡ଼ି ଆସୁଛି। ସମ୍ମୁଖରେ ନଦୀ। ହରିଣ ଯିବ ଯଦି କୁଆଡ଼େ ଯିବ? ମୃତ୍ୟୁ ଛଡ଼ା ତା ପାଇଁ ଅନ୍ୟ କୌଣସି ଉପାୟ ନଥିଲା। ତେବେ ହରିଣ କ'ଣ କରିବ? ଅନ୍ୟ ପକ୍ଷରେ ପ୍ରସବ ବେଦନାର କଷ୍ଟ। ହରିଣ ମନରେ ସ୍ଥିର କଲା, ମୋ ଚତୁର୍ଦିଗରେ ଥିବା ସମସ୍ୟାକୁ ମୁଁ ଆଉ ନ ଦେଖି ମୋ ଛୁଆକୁ ଜନ୍ମ ଦେବି। ମୋ ଛୁଆକୁ ପୃଥିବୀ ଉପରକୁ ଆସିବାକୁ ପ୍ରଥମେ ଦେବି, ତାପରେ ଯାହା ହେବ ଦେଖାଯିବ। ଏତିକି ଚିନ୍ତା କରି ହରିଣ ତାର ସମସ୍ତ ଚିନ୍ତାକୁ ପ୍ରସବ ଉପରେ କେନ୍ଦ୍ରୀଭୂତ କଲା ବେଳକୁ ହଠାତ୍ ଗୋଟିଏ ବିଜୁଳି ମାରିଲା। ବିଜୁଳି ଶବ୍ଦରେ ଶିକାରୀ ଚମକି ପଡ଼ିଲା ଓ ତା ହାତରୁ ଶର ଯାଇ ସିଂହକୁ ବାଜିଲା। ସିଂହ ସେ ସ୍ଥାନରେ ଟଳି ପଡ଼ିଲା। ପୁଣି ଏପରି ବର୍ଷା ହେଲା ଯେ ଲାଗିଥିବା ନିଆଁ ମଧ୍ୟ ଲିଭିଗଲା। ହରିଣଟି ସୁନ୍ଦର ଛୁଆଟି ଜନ୍ମ ଦେଲା। ଆମ ଜୀବନରେ ମଧ୍ୟ ଆମେ ଏହିପରି ଅନେକ ସମସ୍ୟାର ଘେର ମଧ୍ୟରେ ଛନ୍ଦି ହୋଇଯାଉ, କ'ଣ କରିବୁ ଜାଣିପାରିନଥାଉ। ଅନପେକ୍ଷିତ ଭାବେ ସମସ୍ୟା ଆମ ଜୀବନରେ ଆସିଥାଏ। ଆମେ ହରିଣ ପରି ସମସ୍ୟା ଉପରେ ଆମ ଧ୍ୟାନ କେନ୍ଦ୍ରୀଭୂତ ନ କରି ଆମ ସମସ୍ୟାର ଉଦ୍ଧାରକାରୀଙ୍କ ଉପରେ କେନ୍ଦ୍ରୀଭୂତ କରିବା ଆବଶ୍ୟକ। ଆମ କାର୍ଯ୍ୟ ଉପରେ ଧ୍ୟାନ ଦେବା ଆବଶ୍ୟକ। ଆଜି ଆମ ଧ୍ୟାନ କାହା ଉପରେ? ଆମ ସମସ୍ୟା ସମାଧାନକାରୀଙ୍କ ଉପରେ ରଖିଛୁ କି? ଆମମାନଙ୍କ ଉଦ୍ଧାରକର୍ତ୍ତା ଈଶ୍ୱର ବାଇବଲରେ ଏଇ କଥା କହନ୍ତି, ସଦାପ୍ରଭୁ ମଙ୍ଗଳମୟ ଓ ସଙ୍କଟ ଦିନରେ ଦୃଢ଼ ଦୁର୍ଗ ଅଟନ୍ତି, ଆଉ ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି ସେମାନଙ୍କୁ ସେ ଜାଣନ୍ତି। ମାତ୍ର ସେ ପ୍ଲାବନକାରୀ ବନ୍ୟା ଦ୍ୱାରା ସେଇ ସ୍ଥାନ ନିଶେଷ ରୂପେ ସଂହାର କରିବେ ଓ ଆପଣା ଶତ୍ରୁଗଣକୁ ଅନ୍ଧକାରକୁ ତଡ଼ିଦେବେ।
ଜଣେ ଯୁବା ନିଜ ମୋଟର ସାଇକେଲରେ ଯିବା ସମୟରେ ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଛୋଟେଇ ଛୋଟେଇ ରାସ୍ତା ପାର କରୁଛନ୍ତି ଓ ତାଙ୍କ ଗୋଡ଼ରୁ ରକ୍ତ ଝରି ପଡୁଛି। ସେଇ ଯୁବା ବ୍ୟକ୍ତି ମୋଟର ସାଇକେଲରୁ ଓହ୍ଲାଇ ବୃଦ୍ଧ ପାଖକୁ ଗଲେ, ପଚାରିଲେ, ଆପଣଙ୍କର କଣ ହେଲା? ବୃଦ୍ଧ ବ୍ୟକ୍ତି କହିଲେ, ଦ୍ରୁତ ଗତିରେ ଗୋଟିଏ ଅଟୋ ରିକ୍ସା ଆସି ମୋ ଗୋଡ଼ ଉପରେ ଚଢ଼ି ଚାଲିଗଲା, ଏଣୁ ଏ ଆଘାତ ଲାଗିଛି। ଯୁବା ତାଙ୍କୁ କହିଲେ, ଏଇ ପାଖରେ ମୋର ଜଣେ ଚିହ୍ନା ଜଣା ଡାକ୍ତର ଅଛନ୍ତି, ଚାଲନ୍ତୁ ତାଙ୍କ ପାଖକୁ ଯିବା। ସେ ଆପଣଙ୍କର ଚିକିତ୍ସା କରିବେ, କାରଣ ଆପଣଙ୍କର ଗୋଡ଼ରୁ ବହୁଥିବା ରକ୍ତ ବନ୍ଦ ହେବା ଅତି ଜରୁରୀ। ପୁଣି ଆପଣ ଟିଟାନସ୍ ଇଞ୍ଜେକ୍ସନ ମଧ୍ୟ ନେବା ଜରୁରୀ। ସେ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଗଲେ। ସମସ୍ତ ଚିକିତ୍ସା ପରେ କ୍ଷତ ଜାଗାରେ ପଟି ବାନ୍ଧିଦେଲେ। ବୃଦ୍ଧ ପଚାରିଲେ, ବର୍ତ୍ତମାନ କେତେ ସମୟ ହୋଇଛି? ମୋର ଘରକୁ ଯିବାରେ ଡେରି ହେଲାଣି। ଯୁବା ପଚାରିଲେ, ଆପଣ ଏଇ କ୍ଷତାକ୍ତ ଅବସ୍ଥାରେ ମଧ୍ୟ ଘରକୁ ଗଲେ କଣ ଆପଣଙ୍କ ସ୍ତ୍ରୀ ଗାଳି ଦେବେ? ବୃଦ୍ଧ ଟିକେ ନୀରବ ରହିଗଲେ। ହସିଦେଇ କହିଲେ, 5 ବର୍ଷ ହେଲା ମୋ ସ୍ତ୍ରୀ ମାନସିକ ରୋଗରେ ଆକ୍ରାନ୍ତ। ସେ କିଛି ଜାଣିପାରନ୍ତି ନାହିଁ, ଏପରିକି ମୋତେ ମଧ୍ୟ ଚିହ୍ନି ପାରନ୍ତି ନାହିଁ। ଯୁବା ଆହୁରି ଆଗ୍ରହ ସହ ପଚାରିଲେ, ଆପଣଙ୍କ ସ୍ତ୍ରୀ ତ ଆପଣଙ୍କୁ ଚିହ୍ନି ପାରନ୍ତି ନାହିଁ କି ତାଙ୍କ ପାଖରେ ସମୟର ଜ୍ଞାନ ନାହିଁ, କିମ୍ବା ଆପଣଙ୍କର ବିଳମ୍ବ ହେଲେ ସେ ଗାଳି ଦେବେ ନାହିଁ, ତଥାପି ଆପଣ ଏତେ ଶୀଘ୍ର ଯିବା ପାଇଁ ଉଦ୍ୟତ ହେଉଛନ୍ତି କାହିଁକି? ବୃଦ୍ଧ ବ୍ୟକ୍ତି କହିଲେ, ହଁ, ମୋ ସ୍ତ୍ରୀ ମୋତେ ଚିହ୍ନି ପାରୁନି, କିନ୍ତୁ ମୁଁ ତ ତାଙ୍କୁ ଚିହ୍ନିଛି। ମୋ ସ୍ତ୍ରୀଙ୍କର ତ ମସ୍ତିଷ୍କ ରୋଗ ଅଛି, କିନ୍ତୁ ମୋର ମସ୍ତିଷ୍କ ସୁସ୍ଥ ଅଛି। ମୁଁ କିପରି ମୋ କର୍ତ୍ତବ୍ୟ ଓ ଦାୟିତ୍ୱରେ ଅବହେଳା କରିବି? ଏହା କ'ଣ ବାସ୍ତବ ପ୍ରେମ ନୁହେଁ କି? ଏହି ବାସ୍ତବ ପ୍ରେମ ପ୍ରତିଟି ପରିବାରରେ ଦେଖାଯିବା ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କର୍ତ୍ତବ୍ୟ ଜ୍ଞାନ ରହିବା ଆବଶ୍ୟକ ନୁହେଁ କି? ତାହା ହିଁ ବାସ୍ତବ ପ୍ରେମ ଅଟେ। ପ୍ରେମିକ ପରମେଶ୍ୱର ବାଇବଲରେ ଏ କଥା କହନ୍ତି, ପ୍ରେମ ନିଷ୍କପଟ ହେଉ, ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ, ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର।
ଜଣେ ଶିକ୍ଷକ କ୍ଲାସରେ ଗଣିତ ପଢ଼ାଉଥିଲେ। ସେ ଯେତେବେଳେ କଳାପଟାରେ ପଣିକିଆ ଲେଖିବା ଆରମ୍ଭ କଲେ, ସେ 9 ପଣିକିଆ ଲେଖିବା ସମୟରେ 9 1 ଯା 7 ଲେଖିଦେଲେ। ତାପରେ 9 ଦୁଣେ 18, 9 ତିରି 27, ଏପରି 9 ଦଶା 90 ପର୍ଯ୍ୟନ୍ତ ଲେଖିଲେ। ଏହା ଦେଖି ପିଲାମାନେ ସମସ୍ତେ ଜୋରରେ ହସିବାକୁ ଲାଗିଲେ। ଶିକ୍ଷକ ସେମାନଙ୍କ ଆଡ଼କୁ ବୁଲି ପଡ଼ି ପଚାରିଲେ, ପିଲାମାନେ, କାହିଁକି ହସିଲ? ପିଲାମାନେ କହିଲେ, ସାର୍, ଆପଣ ପ୍ରଥମଟି ଭୁଲ କରିଛନ୍ତି। ଶିକ୍ଷକ କହିଲେ, ମୁଁ ଜାଣିଶୁଣି ଭୁଲ ଲେଖିଥିଲି। ମୁଁ 9ଟି ଠିକ୍ ଲେଖିଛି। କେହି ସେଥିପାଇଁ ମୋର ପ୍ରଶଂସା କଲ ନାହିଁ, କିନ୍ତୁ ଗୋଟିଏ ଭୁଲ ପାଇଁ ସମସ୍ତେ ହସିବାକୁ ଲାଗିଲ। ଠିକ୍ ସେମିତି ଏଇ ଜଗତ ସବୁବେଳେ ଖୋଜି ବୁଲେ ଆମେ ଆମ ଜୀବନରେ କ'ଣ ଭୁଲ କରୁଛୁ। ହୁଏତ ଆମେ ଅନେକ ଭଲ କାମ କରିଥିବା, କିନ୍ତୁ ସେଥିପାଇଁ କେହି ଆମକୁ ପ୍ରଶଂସା କରିବେ ନାହିଁ। କିନ୍ତୁ ଗୋଟିଏ ଭୁଲ ପାଇଁ ଆମେ କରିଥିବା ସମସ୍ତ ଉତ୍ତମ କାର୍ଯ୍ୟକୁ ଭୁଲିଯିବେ ଓ ନିନ୍ଦା କରିବେ।
ଏଣୁ ଏହି ଜଗତରେ ଆମକୁ ଅତି ସତର୍କତାର ସହ ଜୀବନ ଅତିବାହିତ କରିବାକୁ ହେବ। ବେଳେବେଳେ ଆମେ ଭାବୁ ଯେ ମୁଁ ଏତେ ସବୁ ଉତ୍ତମ କାର୍ଯ୍ୟ କରୁଛି, ମୋର ଗୋଟିଏ ଛୋଟିଆ ଭୁଲକୁ ଲୋକେ ଅଣଦେଖା କରିଦେବେ। ହଁ ପ୍ରିୟ ବନ୍ଧୁ, କିନ୍ତୁ ମନେ ରଖୁ, ଆମ ସମସ୍ତ ଭଲ କାର୍ଯ୍ୟକୁ ଅଣଦେଖା କରି ଗୋଟିଏ ଭୁଲ ପାଇଁ ସମସ୍ତେ ପଥର ଫୋପାଡ଼ିବେ ଓ ନିନ୍ଦା କରିବେ। ଏଣୁ ପବିତ୍ର ଈଶ୍ୱର ବାଇବଲରେ ଆମକୁ ଏଇ କଥା କହନ୍ତି, ହେ ଭାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରିୟ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟ ଚିନ୍ତା କର। ତୁମ୍ଭେମାନେ ଯେ ସମସ୍ତ ବିଷୟ ମୋଠାରୁ ଶିଖିଅଛ, ପାଇଅଛ, ଶୁଣିଅଛ ଓ ମୋଠାରେ ଦେଖିଅଛ, ସେଇ ସବୁ କର। ସେଥିରେ ଶାନ୍ତିଦାତା ଈଶ୍ୱର ତୁମମାନଙ୍କର ସହବର୍ତ୍ତୀ ହେବେ।
ଥରେ ଗୋଟିଏ ବୃଦ୍ଧ ଦମ୍ପତି ଜୀର୍ଣ୍ଣଶୀର୍ଣ୍ଣ ଲୁଗା ପିନ୍ଧି ଲଣ୍ଡନର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ସଭାପତିଙ୍କ ସହିତ ଦେଖା କରିବାକୁ ଆସିଲେ। ସଭାପତିଙ୍କ ସେକ୍ରେଟାରୀଙ୍କ ନିକଟକୁ ଆସି କହିଲେ, ଆମେ ସଭାପତିଙ୍କୁ ଦେଖା କରିବାକୁ ଚାହୁଁଛୁ। ସେକ୍ରେଟାରୀ ଜଣକ ବୃଦ୍ଧ ଦମ୍ପତିଙ୍କ ପୋଷାକ ପରିଚ୍ଛନ୍ନକୁ ଦେଖି କହିଲେ, ସଭାପତି ବ୍ୟସ୍ତ ଅଛନ୍ତି, ଆଜି ଆପଣ ତାଙ୍କୁ ଦେଖା କରିପାରିବେ ନାହିଁ। ବୃଦ୍ଧ ଦମ୍ପତି କହିଲେ, ଆମେ ଅପେକ୍ଷା କରିବୁ ଓ ଦେଖା କରିଯିବୁ। ସେକ୍ରେଟାରୀ ମନେ ମନେ ଏ କଥା ଭାବିଲେ ଯେ ସେମାନେ କିଛି ସମୟ ଅପେକ୍ଷା କଲା ପରେ ବିରକ୍ତ ହୋଇ ଚାଲିଯିବେ, କିନ୍ତୁ ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ। ଶେଷରେ ସେକ୍ରେଟାରୀ ବାଧ୍ୟ ହୋଇ ସଭାପତିଙ୍କୁ ଜଣାଇଲେ। ସଭାପତି ମଧ୍ୟ ଅନିଚ୍ଛା ସତ୍ତ୍ୱେ ସେମାନଙ୍କୁ ଭିତରକୁ ଆସିବା ପାଇଁ ଅନୁମତି ଦେଲେ। ସେମାନେ ସଭାପତିଙ୍କ କୋଠରୀକୁ ଗଲେ ଓ କହିଲେ, ଆପଣଙ୍କ ବିଶ୍ୱବିଦ୍ୟାଳୟରେ ଆମର ଗୋଟିଏ ବୋଲି ପୁଅ ପଢୁଥିଲା। ଏହି ବିଶ୍ୱବିଦ୍ୟାଳୟକୁ ସେ ଅତ୍ୟନ୍ତ ପ୍ରେମ କରୁଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କଲା। ଆମେ ଚାହୁଁଛୁ ମୋ ପୁଅର ସ୍ମୃତିରେ ଏହି ବିଶ୍ୱବିଦ୍ୟାଳୟରେ କିଛି କରିବା ପାଇଁ। ସଭାପତି ଏହା ଶୁଣି ରାଗିଗଲେ। କହିଲେ, ସବୁ ମୃତ ପିଲାଙ୍କ ସ୍ମୃତିରେ ଯଦି କିଛି କରାଯାଏ, ଏହା ଆଉ ବିଶ୍ୱବିଦ୍ୟାଳୟ ହୋଇ ରହିବ ନାହିଁ, ଏହା କବରଖାନା ପାଲଟିଯିବ। ବୃଦ୍ଧ ବ୍ୟକ୍ତିଟି ଧୀର ଓ ଶାନ୍ତ ସ୍ୱରରେ କହିଲେ, ଆମେ ମୋ ପୁଅର ମୂର୍ତ୍ତି ସ୍ଥାପନ କରିବାକୁ କହୁନାହୁଁ, କିନ୍ତୁ ତାଙ୍କ ସ୍ମୃତିରେ ଘରଟିଏ ତିଆରି କରିବାକୁ ଚାହୁଁଛୁ। ସଭାପତି କହିଲେ, ଏହି ବିଶ୍ୱବିଦ୍ୟାଳୟ ପାଇଁ କେତେ ଖର୍ଚ୍ଚ ହୋଇଛି ଜାଣିଛନ୍ତି? ଏହା ତିଆରି କରିବା ପାଇଁ 7,500 କୋଟି ଡଲାର ଖର୍ଚ୍ଚ ହୋଇଛି। ଏହା ଶୁଣି ବୃଦ୍ଧ ବ୍ୟକ୍ତିଙ୍କ ସ୍ତ୍ରୀ ବୃଦ୍ଧଙ୍କ ଆଡ଼କୁ ଅନେଇ କହିଲେ, ମାତ୍ର ଏତିକି ଖର୍ଚ୍ଚ ହୋଇଛି? ଆମେ ତ ନିଜେ ଗୋଟେ ବିଶ୍ୱବିଦ୍ୟାଳୟ ତିଆରି କରିଦେଇପାରିବା। ସେମାନେ ସେହି ସ୍ଥାନରୁ ଉଠି ଚାଲିଗଲେ। ସେମାନେ ଅନ୍ୟ କେହି ନଥିଲେ, ଲିଲେନ୍ ଷ୍ଟାନଫୋର୍ଡ ଓ ତାଙ୍କ ସ୍ତ୍ରୀ ଥିଲେ। ପରେ କାଲିଫର୍ଣ୍ଣିଆରେ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ନିର୍ମାଣ କଲେ। ଆମେ କ'ଣ ଦେଖି ଅନ୍ୟର ବିଚାର କରିଥାଉ? ସେମାନଙ୍କ ବାହ୍ୟ ରୂପ ଓ ପୋଷାକ ଦେଖି। ହେୱାର୍ଡ ବିଶ୍ୱବିଦ୍ୟାଳୟର ସଭାପତି ସେଦିନ ଏକ ବଡ଼ ଆଶୀର୍ବାଦକୁ ହରାଇଲେ। ଆମେ ଅନ୍ୟର ବିଚାର ନ କରୁ। ପରମେଶ୍ୱର ବାଇବଲରେ ଏ କଥା କହନ୍ତି, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ଥରେ ଜଣେ ରାଜା ଅନ୍ୟ ଗୋଟିଏ ରାଜ୍ୟକୁ ଜୟ କଲା ପରେ ସୈନ୍ୟ ସାମନ୍ତ ସହିତ ନିଜ ରାଜ୍ୟକୁ ଫେରୁଥିଲେ। ରାଜା ହାତୀ ଉପରେ ବସିଛନ୍ତି ଓ ତାଙ୍କ ଚାରିପାଖରେ ସୈନ୍ୟମାନେ ଚାଲୁଛନ୍ତି। ରାଜାଙ୍କ ହାତୀ ଉପରେ ଲୁହାର ବାକ୍ସଟି ରଖାଯାଇଛି, ଯେଉଁ ବାକ୍ସରେ ସୁନା, ରୂପା ଓ ବହୁମୂଲ୍ୟ ପଥର ଅଛି। ସେମାନେ ଆସୁଥିବା ସମୟରେ ହଠାତ୍ ହାତୀର ଗୋଡ଼ ଗୋଟିଏ ଗାତ ଭିତରେ ପଡ଼ିଗଲା। ହାତୀ ତା ଭାରସାମ୍ୟ ହରାଇଲା ଓ ଉପରେ ଥିବା ବାକ୍ସଟି ତଳେ ପଡ଼ିଗଲା। ତା ଭିତରେ ଥିବା ସୁନା, ରୂପା ଓ ବହୁମୂଲ୍ୟ ପଥର ବିଛେଇ ହୋଇ ପଡ଼ିଗଲା। ସୈନ୍ୟମାନେ ସମସ୍ତେ ଠିଆ ହୋଇ ପଡ଼ିଲେ। କଣ କରିବେ ଜାଣିନାହାନ୍ତି। ଭାବିଲେ, ରାଜା ଯାହା ଆଜ୍ଞା ଦେବେ ଆମେ ତାହା ହିଁ କରିବୁ। ରାଜା ଜଣେ ପ୍ରେମିକ ଲୋକ ଥିଲେ। କିଛି ସମୟ ନୀରବ ରହିଲା ପରେ ରାଜା କହିଲେ, ଯିଏ ଯେତିକି ଉଠେଇ ପାରିବ ତାହା ତାହାର ହବ। ସମସ୍ତେ ଦୌଡ଼ା ଦୌଡ଼ି କରି ଉଠେଇବାକୁ ଲାଗିଲେ, କାରଣ ଯିଏ ଯେତିକି ଉଠେଇବ ତାହା ତାର ହବ। କିନ୍ତୁ ଜଣେ ସୈନ୍ୟ କୁଆଡ଼େ ଗଲା ନାହିଁ। ସେ ରାଜାଙ୍କୁ ଜଗି ରହିଲା। ରାଜା ତାକୁ ଦେଖି କହିଲେ, ତୁମେ ତୁମ ପରିବାର ପାଇଁ ସଂଗ୍ରହ କରିବ ନାହିଁ? ସୈନ୍ୟ ଜଣକ କହିଲେ, ମହାରାଜ, ଯେତେବେଳେ ସମସ୍ତେ ନିଜ ପାଇଁ ସମ୍ପତ୍ତି ଠୁଳ କରୁଛନ୍ତି, ମୁଁ ଭାବିଲି ଆପଣଙ୍କ ପ୍ରତି କୌଣସି ବିପଦ ନ ଆସୁ। ଏଣୁ ଆପଣଙ୍କ ସୁରକ୍ଷା ନିମନ୍ତେ ମୁଁ ସଂଗ୍ରହ କରିବାକୁ ଗଲି ନାହିଁ। ପୁଣି କହିବାକୁ ଗଲେ ଆପଣ ଏସବୁ ସୁନା ରୂପା ଠାରୁ ତ ବହୁମୂଲ୍ୟ ଅଟନ୍ତି। ରାଜା ତାର ବିଶ୍ୱସ୍ତତା ଦେଖି ସୁନା, ରୂପା ଓ ବହୁମୂଲ୍ୟ ପଥରରେ ପୂର୍ଣ୍ଣ ବକ୍ସଟିକୁ ଉପହାରରେ ଦେଲେ। ପୁଣି ତାଙ୍କ ରାଜ୍ୟର ସମସ୍ତ ସୁରକ୍ଷା କର୍ମୀମାନଙ୍କ ଉପରେ ନିଯୁକ୍ତି ଦେଲେ। ଆଜି ଆମେ କାହାକୁ ଗୁରୁତ୍ୱ ଦେଉଛୁ?
ଆମ ଦାୟିତ୍ୱକୁ କିପରି ସମ୍ପାଦନ କରୁଛୁ? ଯଦି ଆମେ ଆମ କାର୍ଯ୍ୟରେ ବିଶ୍ୱସ୍ତ ରହିବା, ତେବେ ପୁରସ୍କାର ଆମମାନଙ୍କ ପାଇଁ ନିଶ୍ଚିତ ରହିଛି। ଆମ ପୁରସ୍କାର ଦାତା ଈଶ୍ୱର ବାଇବଲରେ ଏଇ କଥା କହନ୍ତି, କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ତାହାଙ୍କ ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ। ଦେଖ, ପ୍ରଭୁ ସଦାପ୍ରଭୁ ପରାକ୍ରମୀର ତୁଲ୍ୟ ଆସିବେ ଓ ତାହାଙ୍କର ବାହୁ ତାହାଙ୍କ ପାଇଁ କର୍ତ୍ତୃତ୍ୱ କରିବ। ଦେଖ, ତାହାଙ୍କ ସଙ୍ଗେ ତାହାଙ୍କର ପୁରସ୍କାର ଅଛି।
ଗ୍ରୀଷ୍ମ ଋତୁର ଟାଣ ଖରା, ଦ୍ୱିପ୍ରହର ସମୟ, ଜଣେ ଗୋଟିଏ ବଡ଼ ଗଛର ଛାଇରେ ଶୋଇଥିଲେ। ସେହି ବାଟ ଦେଇ ଜଣେ କାଠ କଟାଳି ଆସିଲେ। ଶୋଇଥିବା ବ୍ୟକ୍ତିଙ୍କୁ ଦେଖି ଭାବିଲେ, ଅଧିକ ପରିଶ୍ରମ କରି ଥକି ଯାଇଥିବ, ସେଥିପାଇଁ ଶୋଇପଡ଼ିଛି। ଏହା କହି ସେ ଚାଲିଗଲା। କିଛି ସମୟ ପରେ ସେଇ ବାଟ ଦେଇ ଗୋଟିଏ ଚୋର ଆସିଲା। ସେ ଶୋଇଥିବା ଲୋକଙ୍କୁ ଦେଖି ଭାବିଲା, ଏ ନିଶ୍ଚୟ ଚୋର ହେଇଥିବ, ରାତି ସାରା ଚୋରି କରି ଏବେ ଶୋଇପଡ଼ିଛି। ଆଉ କିଛି ସମୟ ପରେ ସେଇ ବାଟ ଦେଇ ଜଣେ ମଦୁଆ ଆସିଲା। ସେ ଶୋଇଥିବା ଲୋକଙ୍କୁ ଦେଖି କହିଲା, ଏ ଲୋକ ଆଜି ଅତ୍ୟଧିକ ମଦ ପିଇ ଦେଇ ଏଣୁ ଚାଲିବାର ଶକ୍ତି ନଥାଇ ଶୋଇପଡ଼ି। କିଛି ସମୟ ପରେ ଜଣେ ଜ୍ଞାନୀ ବ୍ୟକ୍ତି ସେଇ ପଥ ଦେଇ ଆସିଲେ। ସେ ଲୋକଟିକୁ ଶୋଇଥିବା ଦେଖି ଭାବିଲା, କି ସୁନ୍ଦର ନିଦ ଲୋକଟିକୁ ହୋଇଛି, ଏ ଜଣେ ନିଶ୍ଚୟ ଜ୍ଞାନୀ ବ୍ୟକ୍ତି ହୋଇଥିବ, ଏଣୁ କୌଣସି ଚିନ୍ତା ନଥାଇ ସୁଖ ନିଦ୍ରାରେ ସେ ଅଛନ୍ତି। ଏହା କହି ତାଙ୍କ ଆଡ଼କୁ ଅନେଇଲେ, ତାଙ୍କୁ ପ୍ରଶଂସା କଲେ ଓ ସେ ସ୍ଥାନରୁ ଚାଲିଗଲେ। ଯେତେ ଜଣ ସେଇ ପଥ ଦେଇ ଗଲେ, ସମସ୍ତଙ୍କ ଚିନ୍ତା ଭିନ୍ନ ଭିନ୍ନ ପ୍ରକାର ଥିଲା। ଯେ ଯେପରି ଲୋକ ସେ ସେହିପରି ଭାବିଲା। ଚିନ୍ତା କରନ୍ତୁ ତ, ଯଦି ସମସ୍ତେ ଭଲ ଲୋକ ହୋଇଥାନ୍ତେ, ସମସ୍ତଙ୍କ ପାଇଁ ଭଲ କଥା ହିଁ ଚିନ୍ତା କରିଥାନ୍ତେ। ଆଜି ଆମେ ଅନ୍ୟମାନଙ୍କ ବିଷୟରେ କ'ଣ ଚିନ୍ତା କରୁଛୁ? ଭଲ ଚିନ୍ତା କରୁଛୁ ନା ମନ୍ଦ ଚିନ୍ତା କରୁଛୁ? ଯଦି ଭଲ ଚିନ୍ତା କରୁଛୁ, ତେବେ ତାହା ପ୍ରମାଣିତ କରେ ଯେ ଆମ ମନୋଭାବ ଓ ଚିନ୍ତା ଭଲ ଅଟେ। ଯଦି ଆମେ ଅନ୍ୟ ବିଷୟରେ ମନ୍ଦ ଚିନ୍ତା କରୁଛୁ, ତେବେ ଆମ ମନୋଭାବ ମଧ୍ୟ ମନ୍ଦ ଅଟେ। ପରମେଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏ କଥା କହନ୍ତି, ଉତ୍ତମ ଲୋକ ଆପଣା ହୃଦୟ ରୂପ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ, କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ।